ସାର୍ ଅଛନ୍ତି, ସାର୍ ଅଛନ୍ତି।
ହଁ, ସବୁ ରଖୁନାହାନ୍ତି ସେଠି।
ପୀଠର ମହତ୍ଵ ତ ବହୁତ।
ଆଜ୍ଞା।
ବ୍ରତଧାରୀମାନେ ମାସ ସାରା ବ୍ରତ ପାଳନ କରିଥାନ୍ତି, ରଖିଥାନ୍ତି। ବଡ଼ ଓଷା ଦିନ ହାଣ୍ଡି ବସାଇବା ପାଇଁ ଦୂର ଦୂରାନ୍ତରୁ ବହୁତ ଆସନ୍ତି, ଏଠି ହାଣ୍ଡି ବସାନ୍ତି, ବ୍ରତ ପାଳନ କରନ୍ତି। ହାଣ୍ଡି ବସିବା ସାରିବା ପରେ, ଭୋଗ ସରିଲା ପରେ ରାତି 12ଟା ପରେ ମହାଦୀପ ଉଠିବ। ମହାଦୀପ ପରେ ସେମାନେ ଭୋଗ ପାଇକିରି ନଦୀରେ ହାଣ୍ଡି ଉଭାନ କରନ୍ତି। ଆଉ ଆଗରୁ ଆର ବହୁ କିମ୍ବଦନ୍ତୀ ଆଗରୁ ଅଛି, ବହୁ ଆଗରୁ। କଟକ ଧବଳେଶ୍ୱର ଯାହା, ଇଏ ତା ଚାରିପଟ ନଦୀ ମଝିରେ ସିଏ ତାର ଶାଖା କରିଛି।
ଆଚ୍ଛା।
କଟକ ଯେଉଁମାନେ ଯାଇପାରିବେନି, ସେମାନେ ଏଇଠି ଆସି ପୂଜା ଅର୍ଚ୍ଚନା କରନ୍ତି। ବହୁ କାଳିସୀ, ଏଇଟା ହେଉଛି କାଳିସୀ କ୍ଷେତ୍ର। କାଳିସୀ କ୍ଷେତ୍ରରେ ବହୁତ ରୋଗ ବୈରାଗ ଯେତେ ସବୁ ଅପୁତ୍ରିକ ସନ୍ତାନ ଲାଭ କରନ୍ତି କାଳିସୀ ମାଧ୍ୟମରେ। ବର୍ତ୍ତମାନ କାଳିସୀ ଆଉ ନାହିଁ, କାଳିସୀ ମାନେ ସେ ଦେହ ଛାଡ଼ି ସାରିଲେଣି। ବର୍ତ୍ତମାନ ତା ଦୟାରୁ ତା ଧାମ ଚାଲିଛି, ଲୋକ ବି ଉପକୃତ ହେଉଛନ୍ତି, ସେମିତି ରୋଗ ବୈରାଗ ବି ଭଲ ହେଉଛି।